କେରଳରେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। କାହିଁକି ଭି.ଡି. ସତୀଶନଙ୍କୁ ଚୟନ କଲା କଂଗ୍ରେସ? କେରଳରୁ ବଦଳିବ କି କଂଗ୍ରେସର ଭାଗ୍ୟ? ଲମ୍ବା ସସ୍ପେନ୍ସ। ଦିଲ୍ଲୀରୁ ଥିରୁବନନ୍ତପୁରମ ଦୌଡ଼ି ଦୌଡ଼ି ଏବଂ ଶେଷରେ ଲାଗିଲା ହାଇକମାଣ୍ଡଙ୍କ ସବୁଠାରୁ ବଡ଼ ମୋହର। କେରଳରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି କଂଗ୍ରେସର ସଂଗ୍ରାମୀ ଚେହେରା ଭି.ଡି. ସତୀଶନ। କେରଳ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ 140ଟି ଆସନରୁ 102ଟିରେ ବିପୁଳ ବିଜୟ ହାସଲ କରିବା ପରେ ମଧ୍ୟ ସିଏମ୍ ଚେୟାରକୁ ନେଇ ଦଳ ଭିତରେ କାମାଟ ପ୍ରକ୍ରିୟା ଥମି ନଥିଲା। ଏହି ହାଇ ପ୍ରୋଫାଇଲ୍ ଦୌଡ଼ରେ ଏଆଇସିସି ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ଏବଂ ପୂର୍ବତନ ବିରୋଧୀ ଦଳ ନେତା ରମେଶ ଚେନ୍ନିଥାଲାଙ୍କ ଭଳି ହେଭିୱେଟ୍ ଥିଲେ। କିନ୍ତୁ ଶେଷରେ ସତୀଶନଙ୍କ କ୍ଲିନ୍ ଇମେଜ୍ ଏବଂ ଫାଇଟିଂ ସ୍ପିରିଟ୍ ଆଗରେ ସମସ୍ତେ ପଛରେ ପଡ଼ିଯାଇଛନ୍ତି। କେରଳ କଂଗ୍ରେସର ଦୀର୍ଘ ଦିନ ଧରି ଚାଲିଆସୁଥିବା ପାରମ୍ପରିକ ଗୋଷ୍ଠୀ କନ୍ଦଳକୁ ଏଡ଼ାଇ ଏକ ନୂଆ, ସ୍ୱଚ୍ଛ ଏବଂ ଯୁବ ଚେହେରାକୁ ଶାସନ ଭାର ଦେଇ ସୋନିଆ, ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସାରା ଦେଶକୁ ଏକ ବଡ଼ ସାଂଗଠନିକ ପରିବର୍ତ୍ତନର ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ନଜର ପକାଇବା, କିଏ ଏଇ ଭି.ଡି. ସତୀଶନ ଏବଂ କ'ଣ ତାଙ୍କର ରାଜନୈତିକ ଇତିହାସ। 1964 ମସିହାରେ କୋଚି ନିକଟସ୍ଥ ନେଟୁରଠାରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ସତୀଶନ କେରଳ ଛାତ୍ର ସଂସଦ ବା କେଏସ୍ୟୁ ଜରିଆରେ ନିଜ ରାଜନୈତିକ କ୍ୟାରିୟରର ମୂଳଦୁଆ ପକାଇଥିଲେ। ପରବର୍ତ୍ତୀ ସମୟରେ ଯୁବ କଂଗ୍ରେସର ନେତୃତ୍ୱ ନେଇ ସେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ନିଜର ସଂଗ୍ରାମ ଜାରି ରଖିଥିଲେ। ପେଶାରେ ଜଣେ ଉଚ୍ଚଶିକ୍ଷିତ ଓକିଲ ଥିବା ସତୀଶନ 2001 ମସିହାରେ ପ୍ରଥମ ଥର ପାଇଁ ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା ପାରାଭୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 25 ବର୍ଷ ଧରି ସେ କ୍ରମାଗତ ଭାବେ ଛଅ ଥର ଏହି ଆସନରୁ ଜିତି ନିଜର ଅପରାଜେୟ ସାଂଗଠନିକ ଦକ୍ଷତା ପ୍ରମାଣିତ କରିଛନ୍ତି। କିନ୍ତୁ ତାଙ୍କ ରାଜନୈତିକ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା 20 କଣ୍ଟେଣ୍ଟ ବର୍ଷ ପୂର୍ବେ, ଯେତେବେଳେ 2021 ମସିହାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳ ତାଙ୍କୁ ବିଧାନସଭାରେ ବିରୋଧୀ ଦଳ ନେତା ବା ଏଲ୍ଓପି ଭାବେ ଦାୟିତ୍ୱ ଦେଇଥିଲା। ଦୀର୍ଘ 10 ବର୍ଷ ପରେ କେରଳର ବାମପନ୍ଥୀ ଶାସନର ସୂର୍ଯ୍ୟାସ୍ତ ଘଟାଇ କଂଗ୍ରେସର ଏହି ବିପୁଳ ବିଜୟ ପରେ ଏବେ ସତୀଶନଙ୍କ ସାମ୍ନାରେ ରହିଛି ଅନେକ ବଡ଼ ଆହ୍ୱାନ। ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହେବା ପରେ ସିଧାସଳଖ ସେ ବରିଷ୍ଠ ନେତା ଏ.କେ. ଆଣ୍ଟୋନି, ଅନ୍ୟ ଗୋଷ୍ଠୀର ନେତାମାନଙ୍କୁ ଭେଟି ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ପ୍ରତିଶ୍ରୁତି ଦେଇଛନ୍ତି। କେରଳର ଆର୍ଥିକ ସ୍ଥିତିକୁ ସୁଧାରିବା, ଯୁବପିଢ଼ିଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ଏବଂ ଏକ ସ୍ୱଚ୍ଛ, ଭ୍ରଷ୍ଟାଚାର ମୁକ୍ତ ସରକାର ଗଠନ କରିବା ତାଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ମତଭେଦକୁ ସନ୍ତୁଳିତ କରି ଓ ସମସ୍ତ ସହଯୋଗୀ ଦଳକୁ ସନ୍ତୁଷ୍ଟ କରି ସତୀଶନ କେରଳର ଏହି ନୂଆ ଯୁଗକୁ କେତେ ଆଗକୁ ନେଇପାରୁଛନ୍ତି, ତାହା ଉପରେ କେବଳ କେରଳ ନୁହେଁ ବରଂ ସାରା ଦେଶର ନଜର।